ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ସେ କାର୍ଯ୍ୟାନୁଷ୍ଠାନ ଆଜି ଦିନରେ ନେଇପାରୁନାହିଁ। ବିଭିନ୍ନ ସମୟରେ ଓଡ଼ିଶାର ଯିଏ ପୋଲିସର ଟପ୍ ଅଫିସର, ମହାନିର୍ଦ୍ଦେଶକ ଯିଏ ପୋଲିସ ବିଭାଗର, ଏଇ ଯେଉଁ 10 ଦିନ ଭିତରେ ଦି ଦି ଥର କହିଲେଣି ଯେ ଆଉ କ୍ରିମିନାଲ ଓଡ଼ିଶାରେ ରହିବେନି, ଓଡ଼ିଶା ଛାଡ଼ିକିରି ଚାଲିଯିବେ, ଆମେ ଅମୁକ କଲୁଣି, ଆମେ ତମୁକ କଲୁଣି, କେଉଁଠି ଏନକାଉଣ୍ଟରର ଚିତ୍ର। କିନ୍ତୁ ତଥାପି ଗତ 10 ଦିନ ଭିତରେ ଡିଜି ସାହେବ ଦିଥର କହିଲା ପରେ ମଧ୍ୟ ବର୍ବରତାର ଚିତ୍ର ଆଜି ପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଏବେ ବର୍ବରତା ଗୋଟେ ନୂତନ ଡାଇମେନସନର ହେଉଛି। ଆପଣମାନେ, ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ବାରଙ୍ଗ ଥାନାରେ କ'ଣ ହେଇଥିଲା ତା ଉପରେ ଗୋଟେ କ୍ଲାରିଟିର ସହ ଆମେ ନିର୍ଯାସକୁ ଏପର୍ଯ୍ୟନ୍ତ ପହଞ୍ଚିନେ। ଆଉ ଗୋଟେ କଷ୍ଟଡି ଡେଥ୍ ହେଲାଣି କବି ସୂର୍ଯ୍ୟନଗରରେ। ବନ୍ଧୁଗଣ, ଆପଣ ଭାବନ୍ତୁ, ପୋଲିସ ମହାନିର୍ଦ୍ଦେଶକ ବୋଧହୁଏ ଭାବୁଛନ୍ତି କିମ୍ବା ଯେଉଁମାନେ ନୀତି ନିର୍ଦ୍ଧାରକ ବା ଗୃହମନ୍ତ୍ରୀ ଯିଏ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବୋଧହୁଏ ତାଙ୍କ ମନରେ ଅଛି ଯେ ଯାହା ଇଚ୍ଛା ତାହା କରିବା, ଯଦି ଧରା ପଡ଼ିଯିବା ଗୋଟେ ଅଫିସରକୁ ଟ୍ରାନ୍ସଫର କରିଦେବା। ଏଇଟା କେଉଁ ଟାଇପ୍ର ନ୍ୟାୟ ଆଜ୍ଞା? ଆପଣ ହଠାତ୍ କିନି ଗୋଟେ ପୋଲିସ ଅଫିସର ଯଦି ସେ ଇନଭଲ୍ଭ ଅଛନ୍ତି ଗୋଟେ କଷ୍ଟୋଡ଼ିଆଲ ଟର୍ଚରରେ, ଯେଉଁଟା ଓଡ଼ିଶାର ଚରିତ୍ର ନୁହେଁ, ଆମେ ଓଡ଼ିଶାରେ ଏମିତି କଷ୍ଟୋଡ଼ିଆଲ ଟର୍ଚର ବିଶେଷ ଦେଖିନାହୁଁ। ଆପଣ ସେ କେଉଁ ହସ୍ପିଟାଲରେ ଅଛି, କାହିଁକି ପ୍ରାଇଭେଟ ହସ୍ପିଟାଲକୁ ଗଲା, କେମିତି ଅସୁବିଧା ହେଲା, ଟର୍ଚର କ'ଣ ଏମିତି ଆବଶ୍ୟକତା ପଡ଼ିଲା, ଆପଣ ଜଣେ ଥାନାର ଇନଚାର୍ଜକୁ ଆପଣ ଠେଲିକିରି ଫୋପାଡ଼ି ଦେଲେ, ଆଉ କେଉଁଠିକି ଗୋଟେ ନେଇଗଲେ ହେଡ଼କ୍ୱାର୍ଟରକୁ। ଏପଟେ କ'ଣ କହିଲେ ନା ନାଇଁ, ଆମେ ଗୋଟେ ସମାଧାନରେ ଦିଗରେ ଅଛେ, ଯଦି ଗ୍ରାମବାସୀ ସେଦିନ ନ ଆସିଥାନ୍ତେ ସେଠିକି, ତାହେଲେ ଏତିକି ବି ଯେଉଁ ପୋଲିସର ଟ୍ରାନ୍ସଫର ହେଲା ସେତକ ମଧ୍ୟ ସେ କରିନଥାନ୍ତେ। ବନ୍ଧୁଗଣ, ଭାବନ୍ତୁ, ଆଜି ଯେଉଁ ଇସ୍ୟୁରେ ଇପ୍ସିତା ଏବଂ ମୁଁ ଆସିଛେ ଏଠିକି ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ, କବି ସୂର୍ଯ୍ୟନଗରର ଗୋଟେ ଘଟଣା। ଆପଣ ଭାବନ୍ତୁ, ଜଣେ IPS ସେଠି ଅଛନ୍ତି, ଆଉ ଆପଣ ଭଲ ଭାବେ ଜାଣିଛନ୍ତି ଗଞ୍ଜାମ ବର୍ତ୍ତମାନ ଗୋଟେ ଖଣି ଚୋରିର ଗୋଟେ ପ୍ରଶସ୍ତ ରାକେଟର ଏରିଆ ହେଇଗଲାଣି। ପ୍ରତ୍ୟେକ ଦିନ କିଛି ନା କିଛି ଆଇନ ବିଶୃଙ୍ଖଳା, ପ୍ରତ୍ୟେକ ଦିନ ଏଠି ମର୍ଡର, ସେଠି ମର୍ଡର। ବିଗତ କେବଳ 20 ଦିନ ଭିତରେ 10ଟି ମର୍ଡର ହେଇଗଲାଣି ଗଞ୍ଜାମରେ। କେହି କିନ୍ତୁ ଉତ୍ତର ଦେବେ ନାହିଁ। ଆମେ ବେଳେବେଳେ ଚିତ୍ର ଦେଖୁଛୁ ଯେ ବଡ଼ ବଡ଼ ପୋଲିସ ଅଫିସର ଯିଏ ସେ ମର୍ଡରକୁ ଅଟକେଇବା ପାଇଁ ସକ୍ଷମ ହେଉନାହାନ୍ତି, ତାଳରେ ତାଳ ଦେଇକିରି ଚାଲି ପକାଉଛନ୍ତି। ଗୋଟେ ମେସେଜ ପ୍ରେସ୍ ମାଧ୍ୟମରେ ଦେବେ ଯେ ଭାରି ତତ୍ପର ଅଛନ୍ତି, ପୁରା ଚାଲିକିରି ମାତି ଯାଉଛନ୍ତି, ସବୁ କରିଯାଉଛନ୍ତି। ଆପଣ ଜାଣିଛନ୍ତି, ଏଇ ଯେଉଁ ଘଟଣାଟି ଘଟିଛି, ଏ ଘଟଣାରେ ଜଣେ IPS ସେ ଥାନାରେ ଅଛନ୍ତି, ବେପାର କରୁଛନ୍ତି ସେଠିକାର ଚର୍ଚ୍ଚିତ ଜଣେ ତୁଙ୍ଗ ନେତା, ନାଁ ନେବାଟା ଏଇ ପ୍ରିଲିମିନାରୀ ଷ୍ଟେଜରେ ଉଚିତ ମନେ କରୁନାହିଁ, ଯିଏ କିନ୍ତୁ ଲିଙ୍କ ଅଛନ୍ତି ବିଭିନ୍ନ ପ୍ରକାର ଖଣିର ଚୋରି, ବିଭିନ୍ନ ପ୍ରକାର ରାନସମ୍ କଲ୍, ବିଭିନ୍ନ ପ୍ରକାର କଲ୍ କରିକିରି ପଇସା ମାଗିବା, ଚାନ୍ଦା ମାଗିବାରେ ଯିଏ ଇନଭଲ୍ଭ, ସିଏ ଇନଭଲ୍ଭ। କିନ୍ତୁ ପୋଲିସ ବାଲାଙ୍କର ରାଗ କାହା ଉପରେ ହେଲା? ଟର୍ଚର କାହାକୁ କଲେ ନା ଗୋଟେ ନିରୀହ ମଜଦୁରକୁ। ଗୋଟିଏ ନିରୀହ ମଜଦୁରକୁ ସହଜ ପାଇକିରି, ଗରିବ ଲୋକ ବୋଲି ପାଇକିରି ତାକୁ ବାଡ଼େଇ ବାଡ଼େଇ ଆପଣ ତାକୁ ମାରିଦେବେ? ଆପଣଙ୍କୁ ଏ ରାଇଟ୍ ଦେଲା କିଏ? ଏ ଅଧିକାର ଆପଣଙ୍କୁ ଦେଲା କିଏ? ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିପାରୁନାହାନ୍ତି। ଆପଣଙ୍କର ଏରିଆରେ ପ୍ରତ୍ୟେକ ଦିନ ମର୍ଡର। ଆପଣଙ୍କ ଜାଗାରେ କେଉଁ ଜାଗାରେ ଆପଣଙ୍କର ଗୋଟେ ଶୃଙ୍ଖଳା ବୋଲି କିଛି ନାହିଁ। ତା ଭିତରେ ଆଗ ପୋଲିସ ନୋଟିଫିକେସନ ଗୋଟେ କଲା, ନୋଟିଫିକେସନ ରୁଲ୍ 30ରେ, ଯୋଉଠି ସିଏ କହୁଛି ଯେ ପଲିଟିକାଲ ଲୋକ ଜଣେ ଜଣଙ୍କର ଶତ୍ରୁ। ନିଜର ଅପାରଗତା କଥାଟି ସେ କହୁନାହାନ୍ତି। ନିଜର ଥାନାର SDPO ସିଏ ଯେ ଯାଇକିରି ଏମଏଲଏଙ୍କ ଘରେ ଯାଇକିରି ବସିକିରି ଅଫିସ କରିବେ, ସେଠୁ ଲୋକ ନ୍ୟାୟ ଭିକ୍ଷା କରିବେ ଏବଂ ଲାଇକ୍ ମାନେ ଭିକ୍ଷା ପରି ଆପଣ ଯଦି ନ କଲେ ଆପଣ ନ୍ୟାୟ ପାଇପାରିବେ ନାହିଁ। ଏବଂ at the end of the day ଆପଣ କଲେ କ'ଣ?
ଆପଣ ଯୋଉଠି ଖଣି ଚୋରମାନେ ଇନଭଲ୍ଭ, ଆପଣ ସେଠି ସେ ଖଣି ଚୋରକୁ ଧରିବା ପାଇଁ ଡରିଲେ, କାହିଁକିନା ତାଙ୍କର ପଲିଟିକାଲ କନେକ୍ସନ ଅଛି। ଆପଣ ଧରିଲେ ଗୋଟେ ଗରିବ ଲୋକକୁ ଏବଂ କଷ୍ଟଡିରେ ତାକୁ ମାରି ମାରିକିରି ଆପଣ ତାକୁ ମାରି ଦେଉଛନ୍ତି। ବନ୍ଧୁଗଣ, ଆପଣ ଭାବିଲେ, ଆଇଦର ଦୁଇଟା ଅପସନ୍ ଆପଣଙ୍କ ପାଖରେ, ଆଇଦର ଆପଣଙ୍କୁ ବାଡ଼େଇ ବାଡ଼େଇ ମାରିଦେବେ ଅର୍ ଅତି ବେଶୀରେ ଗୋଟେ ପୋଲିସ କାହାକୁ ଟ୍ରାନ୍ସଫର କରିଦେବେ। ଆପଣ ଭାବନ୍ତୁ ତ, ଆପଣଙ୍କ ମନରୁ ଏପର୍ଯ୍ୟନ୍ତ ଯାଇନଥିବ ସେଇ ଯେଉଁ ମହିଳା, ଜଣେ ମା, ପୋଲିସ ହେଲେ ବି ଜଣେ ମାଟେ, ଜଣେ ଭଉଣୀଟେ, ସେ ଯେଉଁ ଟାଇପ୍ର ସେଦିନ ସେ ଲୋକକୁ ବାଡ଼ଉଥିଲେ ସେ ପୋଲିସ ଅଫିସର, ଉପର ମହଲରେ ଡିଜି ସାହେବ ଭାବିଲେ ଟ୍ରାନ୍ସଫର କରିଦେଲେ ନ୍ୟାୟ ଦେଇଦେବି। ଏଇଟା କେଉଁ ଟାଇପ୍ର ନ୍ୟାୟ ଆଜ୍ଞା? ଆମେ ନିନ୍ଦା କରୁଛୁ, ଆମେ କଣ୍ଟେମ୍ପଲେଟ୍ କରୁଛୁ ଯେ ଏଇ ଯେଉଁ କଷ୍ଟୋଡ଼ିଆଲ ଟର୍ଚରକୁ ନେଇକିରି ଓଡ଼ିଶାର ଯେଉଁ ବଦନାମ ହେଉଛି, ଓଡ଼ିଶାରେ ଆଗରୁ କେଉଁଠି ଗୋଟେ, କେଉଁଠି ଯୋଡ଼େ, ଆପଣ ଜାଣିଛନ୍ତି, ମୁଁ ଓଡ଼ିଶାରେ ହଠାତ୍ 2021-22ରେ ଗୋଟେ, 2022-23ରେ ଗୋଟେ, 2024-25ରେ ଓଡ଼ିଶାରେ ହେଉଛି ଯୋଡ଼େ। ଆପଣ 2025ରେ ମେ ପର୍ଯ୍ୟନ୍ତ ଏନ୍ଏଚ୍ଆର୍ସିର ଏଇଟା ଏ ପ୍ରଶ୍ନ ପାର୍ଲାମେଣ୍ଟରେ ପଚରା ହେଇଛି, ଏଇଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ, ତାଙ୍କର ଷ୍ଟାଟିଷ୍ଟିକ୍ସ ସେମାନେ ଦେଇଛନ୍ତି, ମେ ଭିତରେ 10ଟି କଷ୍ଟୋଡ଼ିଆଲ ଡେଥ୍ ହେଲାଣି। ବନ୍ଧୁଗଣ, ଏଇଟା
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।